ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଅଘଟଣ। ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ 70 ଜଣ ମହିଳା ଶ୍ରମିକ ଅସୁସ୍ଥ ହୋଇପଡ଼ିଛନ୍ତି। ଖନ୍ତାପଡ଼ା ପଣପଣାରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଫଳରେ ଏଭଳି ଅଘଟଣ ଘଟିଛି। ଅଣନିଶ୍ୱାସୀ ହୋଇ ଫ୍ୟାକ୍ଟ୍ରିରେ 70ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଅସୁସ୍ଥଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରୁ ଆସିଛି ବଡ଼ ଖବର ଯେ ଅଘଟଣ ହୋଇଛି ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ 70 ଜଣ ମହିଳା ଶ୍ରମିକ ଅସୁସ୍ଥ ହୋଇପଡ଼ିଛନ୍ତି। ଖନ୍ତାପଡ଼ା ପଣପଣାରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଫଳରେ ଏଭଳି ଅଘଟଣ ଘଟିଛି। ଅଣନିଶ୍ୱାସୀ ହୋଇ ଫ୍ୟାକ୍ଟ୍ରିରେ 70ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଅସୁସ୍ଥଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବଡ଼ ଖବର ଉପରେ ଆଉଥରେ ନଜର ପକାଇବା। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ବଡ଼ ଅଘଟଣ ଘଟିଛି। ଏ ଘଟଣା ଘଟିଛି ବାଲେଶ୍ୱର ଖନ୍ତାପଡ଼ା ପଣପଣାରେ। ଯାହା ଖବର ଆସୁଛି, ଅଣନିଶ୍ୱାସୀ ହୋଇ ଫ୍ୟାକ୍ଟ୍ରିରେ 70ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଅସୁସ୍ଥ ହୋଇଛନ୍ତି। ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଅଧିକ ସୂଚନା ନେବା। ରଶ୍ମିରଞ୍ଜନ, ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛୁ, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଘଟଣା ପ୍ରଚ୍ଛଦପଟ କ'ଣ ଥିଲା ଏବଂ ଏ ଖବର କେତେବେଳେ ହୋଇଛି ଏବଂ ଏ ନେଇକି ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ଶାନ୍ତି, ଯେ ଯୋଉ ଘଟଣା ଘଟିଛି ଇଏ ଯେ ଗୋଟେ ଯୋଉ କୁହାଯାଉଛି ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ, ଏକ ଘରୋଇ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟରେ ଏଭଳି ଘଟଣା ଘଟିଛି। ଇଏ ପାଖାପାଖି ଘଣ୍ଟାଏ ତଳର ଘଟଣା, ଯେତେବେଳେ ଯୋଉ ବିଶେଷ କରି ସମସ୍ତେ ହଉଛନ୍ତି ଯେହେତୁ ମହିଳାମାନେ, ସେମାନେ ଯେତେବେଳେ କାମ କରୁଥିଲେ ସେ ଚିଙ୍ଗୁଡି ପ୍ଲାଣ୍ଟ ଭିତରେ ଯୋଉ ଚିଙ୍ଗୁଡିର ଚୋପା ଛଡାନ୍ତି, ଠିକ ସେତିକିବେଳେ ଏ ଆମୋନିଆ ଗ୍ୟାସ ଲିକ୍ କରିଥିଲା। ଅର୍ଥାତ୍ ଯେତେବେଳେ ଆମୋନିଆ ଗ୍ୟାସ ଲିକ୍ କଲା, ତା ଫଳରେ ଘଟେ କଣ କି ଯେତେବେଳେ ଅମ୍ଳଜାନ ମଧ୍ୟ ସର୍ଟେଜ ହେଇଯାଏ। ତେଣୁ ସେ ଅମ୍ଳଜାନ ଯେତେବେଳେ ସର୍ଟେଜ ହେଇଛି, ଏମାନେ ସମସ୍ତେ ମହିଳାମାନେ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ସାଙ୍ଗେ ସାଙ୍ଗେ ଯାହା ଖନ୍ତାପଡ଼ାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ପରେ ବର୍ତ୍ତମାନ ଆମେ ଯାହା ଆମ ପାଖରେ ଖବର ଅଛି, ସେମାନଙ୍କୁ ଖନ୍ତାପଡ଼ାରୁ ସିଧାସଳଖ ବାଲେଶ୍ୱର ଜିଲ୍ଲା ମେଡିକାଲ ସରକାରୀ ମେଡିକାଲ କଲେଜକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଏବଂ ସେମାନଙ୍କ ଭିତରୁ ଅଧିକାଂଶ ଅଚେତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। କେବଳ ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚିବା ପାଇଁ ଚେଷ୍ଟା କରିଛି ଏବଂ ପୋଲିସ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛି।
ରଶ୍ମିରଞ୍ଜନ, ଆମେ ଯାହା ଚିତ୍ର ଦେଖୁଛୁ, ପାଖାପାଖି 70, ଯଦି ଯେଉଁ ତଥ୍ୟ ଆସୁଛି, 70 ଜଣ ଉର୍ଦ୍ଧ୍ୱ ମହିଳା ଅଛନ୍ତି ଏଥିରେ ଯେଉଁମାନେ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ବାଲେଶ୍ୱର ନିଆଯାଉଛି ନା ଖନ୍ତାପଡ଼ାରେ ଏବେ ବି କିଛି ମହିଳାଙ୍କୁ ଚିକିତ୍ସା କରାଯାଉଛି?
ଦେଖନ୍ତୁ ଶାନ୍ତିଭୂଷଣ, ବର୍ତ୍ତମାନ 20ରୁ 25 ଜଣ ପାଖାପାଖି ସେଇ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି ଏବଂ ବାକି ଯୋଉ ଆମେ ଯାହା ଦେଖୁଛୁ 40ରୁ 50 ଜଣଙ୍କୁ ବର୍ତ୍ତମାନ କମ୍ପାନୀର ଏକ ବସ୍ ଯୋଗେ ତାଙ୍କୁ ବାଲେଶ୍ୱର ଜିଲ୍ଲା ଯୋଉ କଥା କହୁଥିଲି ସରକାରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସେଠିକି ସ୍ଥାନାନ୍ତର କରାଯାଉଛି। ତେବେ ବାକି ମଧ୍ୟ ସେଠି ଆହୁରି ଆମ ପାଖରେ ଖବର ମିଳୁଛି, ଆହୁରି ବି ଅନେକ ଅଛନ୍ତି ତା ଭିତରେ ଅସୁସ୍ଥ, ଯେଉଁମାନଙ୍କୁ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କେତେ ଫିଗର କହିହବ ନାହିଁ, ଯାହା ଅନୁମାନ କରାଯାଉଛି 70ରୁ 80 ଜଣ ପାଖାପାଖି ଏହା ଦ୍ୱାରା ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 20 ଜଣ ଖନ୍ତାପଡ଼ାରେ ଏବଂ ବାକି ଅନ୍ୟମାନଙ୍କୁ ବାଲେଶ୍ୱର ଜିଲ୍ଲା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଉଛି।
ରଶ୍ମିରଞ୍ଜନ, ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିର ମାଲିକ କିଏ ବା ଯେଉଁ କମ୍ପାନୀ କଥା ଆପଣ କହୁଛନ୍ତି, ସେ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ଯେ କାହିଁକି ଏମିତି ଘଟଣା ଘଟିଲା?
ଦେଖନ୍ତୁ ଶାନ୍ତିଭୂଷଣ, ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଇଏ ହଉଛି ଯୋଉ ଫାଲକନର ଯୋଉ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ ଅଛି ଏବଂ ତାଙ୍କର ଯେହେତୁ ଜଣେ ମ୍ୟାନେଜର ବି ଅଛନ୍ତି, ସେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଗଣମାଧ୍ୟମକୁ, କାରଣ ସେ ମଧ୍ୟ ଆମେ ଦେଖୁଛୁ ତାଙ୍କର ଯୋଉ କର୍ମଚାରୀ ମାନେ ସେମାନେ ଲାଗିଛନ୍ତି ଏମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବା କ୍ୟାମେରା ସମ୍ମୁଖକୁ ଆସି କିଛି କହିବା ପାଇଁ ରାଜି ନାହାନ୍ତି। ତେବେ ଆମେ ଚେଷ୍ଟା କରୁଛୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଆମୋନିଆ ଗ୍ୟାସ ଲିକ୍ କଲା, ଏ ସମସ୍ତ ଘଟଣା ମଧ୍ୟ ଆଉ କିଛି ସମୟ ପରେ ଆମେ ଆଶା କରୁଛୁ ଏ ତଥ୍ୟ ମଧ୍ୟ ମିଳିପାରିବ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ନେଇ ଦିଆଯାଉ ନାହିଁ।
ରଶ୍ମିରଞ୍ଜନ, ଆଉ ଗୋଟେ କଥା ହେଉଛି, ଯେଉଁ ପ୍ରିକସନାରୀ ମେଜର ନେବା କଥା, ଯେଉଁଠି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ଯେଉଁଠି ଆମୋନିଆ ଗ୍ୟାସ୍ ଭଳି ସେଇଠି କାମ କରୁଛନ୍ତି ମହିଳାମାନେ କାମ କରୁଛନ୍ତି, ଯେଉଁ ପ୍ରିକସନାରୀ ମେଜର ନେବା କଥା କମ୍ପାନୀ କର୍ତ୍ତୃପକ୍ଷ ସେ ମେଜର୍ସ ନେଇନଥିଲେ ବୋଧହୁଏ, ଯେଉଁଥିପାଇଁ ଏମିତି ଘଟଣା ଘଟିଲା। ଏ ନେଇ ପ୍ରଶାସନର ଭୂମିକା କ'ଣ ରହୁଛି? ଜିଲ୍ଲାପାଳ ବା କିଏ ଏ ବାବଦରେ ଅବଗତ ହେଲେଣି କି ଉପଜିଲ୍ଲାପାଳ?
ଦେଖନ୍ତୁ, ଯେ ଯୋଉ କଥା କହିଲେ ଶାନ୍ତିଭୂଷଣ, ଏ ଅତ୍ୟନ୍ତ ଗମ୍ଭୀର କଥା, କାରଣ ଏ ନେଇ ଜିଲ୍ଲା ପ୍ରଶାସନ ଦାୟିତ୍ୱ ହଉଛି ଯେତେବେଳେ ଯୋଉମାନେ ଫ୍ୟାକ୍ଟ୍ରି ସେଠି ପ୍ରତିଷ୍ଠା କରୁଛନ୍ତି ସେତେବେଳେ ସେମାନେ କୋଉ ପ୍ରକାର ଗ୍ୟାସ ବ୍ୟବହାର କରୁଛନ୍ତି ଏବଂ ସେମାନେ ପ୍ରିକସନାରୀ ମେଜରମେଣ୍ଟ ନେଇଛନ୍ତି କି ନାହିଁ, ଏ ସମସ୍ତ ଦିଗ ଉପରେ ସେତେବେଳେ ପ୍ରଶାସନ ଏବଂ ପଲ୍ୟୁସନ ଡିପାର୍ଟମେଣ୍ଟର ମଧ୍ୟ ଦାୟିତ୍ୱ ରହିଛି। କିନ୍ତୁ ଯେତେବେଳେ ଗୋଟେ କୌଣସି ଦୁର୍ଘଟଣା ଘଟୁଛି ସେତେବେଳେ ଏ କଥା ସାମ୍ନାକୁ ଆସୁଛି। ଅତୀତରେ ମଧ୍ୟ ଥରେ ଏଭଳି ଘଟଣା ଘଟିଥିଲା ଏବଂ ଚାନ୍ଦିପୁରରେ ଥିବା ମଧ୍ୟ ଆଉ ଏକ ଘରୋଇ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ମଧ୍ୟ ଏ ଘଟଣା ଘଟିଥିଲା।
ବାରମ୍ବାର ଏଭଳିଆ ଘଟଣା ଘଟିବା ପରେ ମଧ୍ୟ ପ୍ରଶାସନ କୋଉଠି ନା କୋଉଠି ନିଘଟ ନିଦ୍ରାରେ ଶୋଇଲା ଭଳିଆ ଲାଗୁଛି। ଯେତେବେଳେ ଘଟଣା ଘଟୁଛି ସେତେବେଳେ ସେମାନେ ପଦକ୍ଷେପ କିଭଳି ନେବେ ସେ ନେଇ ମଧ୍ୟ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଦୁଃଖଦ ଘଟଣା ଆମେ ଦେଖୁଛୁ, ଯାହା ଚିତ୍ର ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ 70 ଜଣ ମହିଳା ଅସୁସ୍ଥ ହୋଇପଡ଼ିଛନ୍ତି। ଆପଣ ଖବର ନିଅନ୍ତୁ ଏବଂ ପ୍ରଶାସନ ସହିତ କଥା ହୁଅନ୍ତୁ, କ'ଣ ପଦକ୍ଷେପ ପ୍ରଶାସନ ନେଉଛି। ପରବର୍ତ୍ତୀ ବୁଲେଟିନ୍ରେ ଆମେ ପୁଣି ଆପଣଙ୍କ ପାଖରୁ ଅପଡେଟ୍ ନେବୁ।